ଏବେ ଗୋଟେ ବିବାଦ ଦେଖିବା ପାଇଁ ମିଳୁଛି, ସାଇ ଆଉ ନାଣ୍ଡୁ ବାବୁ ଯୋଉଟା ଚାଲିଛି ଏବେ, ସେ ପାଟିରୁ ଟଙ୍କା ନେଇଯାଇଛନ୍ତି କି ଯାତ୍ରା ମଞ୍ଚକୁ ଚଢ଼ିଲେନି, ଏମିତି ସବୁ କଥା। ଜଣେ କଳାକାର ହିସାବରେ ଆପଣ ଆକୁ କେମିତି ଦେଖୁଛନ୍ତି?
ମୁଁ ଗୋଟିଏ ଛୋଟିଆ କଥା କହିବି, ମଣିଷ ଗଛ ଲଗେଇବନି, ଏତିକି କହିବି, ଆଉ ବେଶୀ କିଛି କହିବିନି। ଯିଏ ବୁଝିବା ଲୋକ ବୁଝିଯିବେ।
ଆଜ୍ଞା। ଫିର୍ ବି ଗୋଟେ ଯାତ୍ରାରେ ଆପଣ କୁହନ୍ତି ଡିସିପ୍ଲିନର ଅଭାବ ରହୁଛି, ଆପଣଙ୍କୁ ସେୟା ଲାଗୁଛି କି?
ନିହାତି ଭାବରେ ଯାତ୍ରାରେ ଯାତ୍ରା କଳାକାରମାନେ କିଛି ମାଲିକମାନଙ୍କୁ ବର୍ବାଦ କରିବା ତାଙ୍କର କାମ, ମାଲିକମାନଙ୍କୁ ଲୁଟିବା ତାଙ୍କର କାମ, ମାଲିକମାନଙ୍କୁ ହତାଶ କରିବା ତାଙ୍କ କାମ, ମାଲିକମାନଙ୍କୁ ବର୍ବାଦ କରିବା ତାଙ୍କ କାମ, ମାଲିକମାନଙ୍କ ଇଜ୍ଜତ ଧଜିଆ ଉଡ଼େଇବା ତାଙ୍କ କାମ, ମାଲିକର ପାଟିଟି ଭାଙ୍ଗିଯିବା ପାଇଁ ତାଙ୍କର ସେଥିରେ ବହୁତ ହାତ ବି ଥାଏ। 100ରୁ ମୋ ମତରେ 60-65% ଥିବେ ଏମିତିଆ କଳାକାର।
ଆଜ୍ଞା। ଆପଣ ସେଇ କଳାକାରମାନଙ୍କୁ ଯେଉଁମାନେ ବି ଏବେ ନୂଆ ଏଣ୍ଟ୍ରି କରୁଛନ୍ତି ଯାତ୍ରା ଜଗତରେ, ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ, ମାନେ କ'ଣ କହିବେ? ଖାଲି ଅଭିନୟ ଛଡ଼ା ଆଉ କ'ଣ ସବୁ ମାଇନେ ରଖେ ଗୋଟେ ଯାତ୍ରାରେ ରହିବାର?
ପ୍ରଥମ ହେଉଛି ସହନଶୀଳତା, ଦ୍ୱିତୀୟ ହେଉଛି ଶୃଙ୍ଖଳିତ, ତୃତୀୟ ହେଉଛି ଆଡ଼ଜଷ୍ଟମେଣ୍ଟ, ଚତୁର୍ଥ ହେଉଛି କଳାର ପରିଭାଷା ବୁଝିବା, ପଞ୍ଚମ ହେଉଛି ପଇସା ପ୍ୟାରା ନ ହେବା, ଷଷ୍ଠ ହେଉଛି ଅନୁଷ୍ଠାନକୁ ଭଲ ପାଇବା, ଅନୁଷ୍ଠାନ ପ୍ରତି ସଚ୍ଚୋଟ ମନୋଭାବ ରଖିବା।
ଆଜ୍ଞା। ଆର ବର୍ଷ ରାନୀ ପଣ୍ଡା ଆସିବେ ତ ଖଣ୍ଡଗିରି?
ହଁ, ନିହାତି, ଉପରବାଲାର ଆଶୀର୍ବାଦ ଥିଲେ ମୁଁ ନିହାତି ଆସିବି।
ଆଜ୍ଞା। ଆର ବର୍ଷ ପୁଣି କ'ଣ, ମାନେ କେମିତି ନିଜର ଏଣ୍ଟ୍ରିଟା? ଏଥର ତ ପୁରା ଦମଦାର କ୍ୟାରେକ୍ଟର ଥିଲା, ଲୋକ ବି ବହୁତ ପସନ୍ଦ କଲେ, ବହୁତ ଚର୍ଚ୍ଚା ଆଲୋଚନା ହେଉଛି। ଆର ବର୍ଷ ପାଇଁ ପୁଣି କ'ଣ ନୂଆ ରହିଛି?
ସେଟା କହି ହେଉନି, ହଠାତ୍ ପ୍ଲାନିଂ ହେବ, ହଠାତ୍ ହେବ, ଏଟା କହି ହେଉନି। ଦେଖାଯାଉ କ'ଣ ହେଉଛି।